ବଢିଲା ପଲ୍ୟୁସନ ସାର୍ଟିଫିକେଟ ଚିନ୍ତା। ପଲ୍ୟୁସନ ସାର୍ଟିଫିକେଟ ନଥିଲେ ପେଟ୍ରୋଲ ମନା, ପୁଣି 10,000 ଟଙ୍କା ଫାଇନ୍। ନୂଆବର୍ଷରୁ ଗାଡ଼ି ପଲ୍ୟୁସନ ଚେକିଂ କଡ଼ାକଡ଼ି ହେବ ଶୁଣି ଟେଷ୍ଟିଂ ସେଣ୍ଟର ପାଖରେ ଲାଗିଲାଣି ଖଚାଖଚ ଭିଡ଼। ତେବେ ଅନେକ ଗାଡ଼ି ମାଲିକଙ୍କ ମୋବାଇଲ ନମ୍ବର ଲିଙ୍କରେ ଭୁଲ ଥିବାରୁ ସାର୍ଟିଫିକେଟ ମିଳିବାରେ ସାମାନ୍ୟ ସମସ୍ୟା ହେଉଥିବା ବେଳେ ପୂର୍ବରୁ କୌଣସି ଫାଇନ୍ ଥିଲେ ବି ମିଳୁନି ପ୍ରମାଣପତ୍ର। ଏଣେ ପଲ୍ୟୁସନ କରିନଥିଲେ 10,000 ଫାଇନ୍ ନିଷ୍ପତ୍ତିକୁ ନାପସନ୍ଦ କଲେଣି ଜନତା। ଆଉ ଏସବୁ ଭିତରେ କିଛି ଗାଡ଼ି ମାଲିକଙ୍କୁ ଫେକ୍ ଗାଡ଼ି ନମ୍ବରରୁ ମୋଟା ଅଙ୍କର ଜରିମାନା ଆସୁଥିବା ଘଟଣା ବି ଆଚମ୍ବିତ କରିଛି। ଖୋଦ୍ ପରିବହନ କମିଶନର ଘୋଷଣା ପରଠାରୁ ସାରା ରାଜ୍ୟରେ ଗାଡ଼ି ମାଲିକଙ୍କୁ ଘାରିଛି ପଲ୍ୟୁସନ ଟେଷ୍ଟିଂ ସାର୍ଟିଫିକେଟର ଟେନସନ। ଭୁବନେଶ୍ୱରରୁ ବାଲେଶ୍ୱର, କଟକରୁ ବ୍ରହ୍ମପୁର, ଜାନୁଆରୀ 1 ପୂର୍ବରୁ କେମିତି ହେଉ ନିଜ ଗାଡ଼ି ପାଇଁ ବୈଧ ପଲ୍ୟୁସନ ସାର୍ଟିଫିକେଟ ଖଣ୍ଡେ ହାସଲ କରିବାକୁ ସବୁଠି ଭିଡ଼। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।